Friends, good afternoon, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ, ଆଉ ହାପି ସରସ୍ୱତୀ ପୂଜା ଟୁ ଅଲ୍ ନା। ତମେ ବି ୱିଶ୍ କରିଦିଅ, କହିଦିଅ ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
ସମସ୍ତଙ୍କୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା। ତ ଆଜିର ବ୍ଲଗ୍ଟା ଗାଡ଼ିରୁ ଷ୍ଟାର୍ଟ ହେଇଛି। ଆମର ଦୁଇଟା ଯାକ ଆମର ଆସିଯାଇଛନ୍ତି ଆମ ସହିତ, କାହିଁକିନା ଏମାନଙ୍କୁ ରଖିକିରି ଆମେ କୁଆଡ଼େ ବି ଯାଇପାରୁନୁ। ଯାଉଛୁ କ୍ଲିନିକ୍, ଆପଏଣ୍ଟମେଣ୍ଟ ଅଛି। ତ 11ଟା ବେଳକୁ କହିଥିଲେ, କିନ୍ତୁ ଆମେ 11:30 ବେଳକୁ ବାହାରିକି ଯାଉଛୁ। ପହଞ୍ଚୁ ପହଞ୍ଚୁ 20 ମିନିଟ୍ ଲାଗିବ। ତ ସେଇଆ, ଆଉ ମୋର ବ୍ରେକଫାଷ୍ଟ ଭଲସେ ହେଇନଥିଲା, ତ ମୁଁ ଧରିକି ଆସିଛି ପେର୍ ଖାଉଛି। ତ ଦିଶା ଏଇଠି ବସିଛି। ଦିଶାର ମାସ୍କ ଆଉ ଦିଶାର ଟପ୍ ପୁରା ମ୍ୟାଚିଂ ମ୍ୟାଚିଂ ନା ସୋନା? ତାର ପୁରା ମ୍ୟାଚିଂ ଅଛି। ଆଜି ମୁଁ ନୂଆ କୁର୍ତ୍ତୀ ପିନ୍ଧିଛି। ଏଇଟା ଆଣିଥିଲି ମାର୍କେଟ ବିଲ୍ଡିଂରୁ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଶସ୍ତା, ବହୁତ ସୁନ୍ଦର, ବହୁତ ସୁନ୍ଦର ନା ବାବୁ? 700 ଟଙ୍କା ନେଇଥିଲା, 700 ବି ନୁହଁ, ସିକ୍ସ କେତେ ନେଇଥିଲା, 600 ସମଥିଙ୍ଗ ନେଇଥିଲା। ତ 700, ସେଇ 700। ତ ମୁଁ ଏଇଟା ପିନ୍ଧିଛି ଆଜି ନୂଆ କୁର୍ତ୍ତୀ। ଆଜି ଭାବିଲି ସେଣ୍ଟ୍ରାଲରୁ ଯେଉଁ ଆଣିଥିଲି କୁର୍ତ୍ତୀ, ସେଥିରୁ ଗୋଟେ ପିନ୍ଧିବି ବୋଲିକି, ବଟ୍ ରଖିଦେଲି, ଏଇଟାକୁ ପିନ୍ଧି ପକେଇଲି। ଏ କଲର୍ଟା ମୁଁ ଆକ୍ଚୁଆଲି କେବେ ପିନ୍ଧିନି, ତ ପିନ୍ଧିଲି। ବହୁତ ସୁନ୍ଦର କୁର୍ତ୍ତୀଟା। ଯାଉଛୁ ଏବେ ହସ୍ପିଟାଲ। ଆଉ ରୋଷେଇ ବି ସାରି ଦେଇଛି। ଲଞ୍ଚ ପାଇଁ ସବୁ ବନେଇକି ଆସିଛି। ଆଜି ସବୁ ବିନା ପିଆଜ ରସୁଣରେ କରିଛି। ଭାବିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ହେଲାନି। କ୍ଲିନିକ୍ ଯିବା। ତ କ୍ଲିନିକ୍ କ'ଣ ପାଇଁ ଯାଉଛି, କ'ଣ ନାହିଁ, ମୁଁ ଯଦି ସେଥିରେ ସକ୍ସେସ୍ ହୁଏ ନା, ଆପଣମାନଙ୍କୁ ନିହାତି କହିବି, ଯେଉଁଟାକି ଆଜିକାଲି ସମସ୍ତଙ୍କର ହୁଏ ନା କ'ଣ ସେ ପ୍ରୋବ୍ଲେମ୍। ତ ମୁଁ ସେଥିପାଇଁ ହିଁ ଯାଉଛି। ସବୁ ପ୍ରତି ମାସରେ କ୍ଲିନିକ୍ ଯାଏ, ଡକ୍ଟର ଆପଏଣ୍ଟମେଣ୍ଟ ଥାଏ, ତ ଯାଉଛି। ଆସିଲେ ଖାଲି ଖାଇବା କଥା। ରୋଷେଇ କରିଦେଇଛି, ସେଥିପାଇଁ ହିଁ ଲେଟ୍ ହେଲା କି ଲଞ୍ଚ ସବୁ ବନେଇ ଦେଇଛି, ଗଲେ ଖାଲି ଖାଇକିବୁ। ଆଉ ଟିକେ ଉପମା କରିଥିଲି, ତ ନିଅଣ୍ଟ ହେଇଗଲା। ମାନେ ହଡ଼ବଡ଼ରେ ମୁଁ ଉପମା ବନେଇଲି, ଯେତିକି ଦରକାର ସେତିକି ବନେଇ ପାରିଲିନି, ଟିକେ କମିଗଲା। ତ ପେଟଟା ଟିକେ ଖାଲି ଥିଲା। ତ ଆପେଲ, ନାଶପାତି, ନାଶପାତି ଓଡ଼ିଆରେ ନା ହିନ୍ଦୀରେ ୟାକୁ ନାଶପାତି କୁହନ୍ତି। ଆଉ ପେର୍ ତ କାଲି ଆଣିଥିଲି, ମୋତେ ଏଇଟା ବହୁତ ପସନ୍ଦ, ତ ଖାଉଛି। ଯିବା, ଆଉ ପହଞ୍ଚିବାକୁ 10-15 ମିନିଟ୍ ଲାଗିବ। ପଛରେ ମୋର ଲାଣ୍ଡୁ ବସିଛି। ଏ ଲାଣ୍ଡୁଟା ଯୋଗୁଁ ଆହୁରି ଲେଟ୍ ହେଇଗଲା, ଇଏ ଖାଇବାରେ ଲେଟ୍ କଲା। ତ ସେଇଆ, ଚାଲନ୍ତୁ ଯିବା ଆମ ସହିତ। ଆପଣମାନେ ବି ଟିକେ ରାସ୍ତାଘାଟ ଦେଖିଦିଅନ୍ତୁ ଭୁବନେଶ୍ୱରର ନା କ'ଣ। ଆଜିର ପାଗ ବହୁତ ସଫା ଅଛି। କାଲି ରାତିରେ ବର୍ଷା ଛେଚିଦେଲା, ଆଜି ପୁରା ଖରା, ଟାଇଁ ଟାଇଁ ଖରା। ଏଇଟା ଆମେ ଆସିଲୁ ମାର୍କେଟ ବିଲ୍ଡିଂ। ଏଇଠୁ ମାର୍କେଟ ବିଲ୍ଡିଂ ଷ୍ଟାର୍ଟ ହେଇଯାଉଛି। ଉଠା ଦୋକାନୀ ଗୁଡ଼ାକ ସବୁ। ସନ୍ଧ୍ୟା ହଉ ହଉ ମାର୍କେଟ ବିଲ୍ଡିଂ ଗହଳି ହେବ। ଏବେ କିଛି ବି ଗହଳି ନାହିଁ। ଗାଡ଼ି ଦେଖନ୍ତୁ, ରଖିବା ପାଇଁ ଆରାମସେ ଜାଗା ଅଛି। ତମେ ଯିବ କି ବାବୁ? ଆଜି ସଟରଡେଟା ନା, ଆଉ ପୁଣି ସରସ୍ୱତୀ ପୂଜାଟା, ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେବ, ଗାଡ଼ି ରଖିବାକୁ ବି ଜାଗା ମିଳିବନି। ମାଷ୍ଟର କ୍ୟାଣ୍ଟିନ୍। ଦିଶା ଏଠି ରହିଲା ମୋର ଦିଶୁ। ଚାଲ ଚାଲ ଦିଶା, ଚାଲ। ଆମେ ପହଞ୍ଚିଗଲୁ। ତ ଯିବା କ୍ଲିନିକକୁ। ଟିକେ ଲାଗିବ ତ, ଘଣ୍ଟାଟେ ଲାଗିଯାଉଛି ସବୁବେଳେ।
ଆଜି କୁଆଡ଼େ?
ମ୍ୟାକ୍ସରୁ କ'ଣ କିଣିଥାନ୍ତୁ ବୁଢ଼ୀ?
ଯୋଉ କ୍ଲିପଟା ମୁଁ ଆଗ ଦେଖଉଥିଲି ମ୍ୟାକ୍ସ ଆସିଲା।
ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ।
କ୍ଲିପ୍ ଆଣିଛି ଏପର୍ଯ୍ୟନ୍ତ ଭାଙ୍ଗି।
ତ ଫ୍ରେଣ୍ଡସ୍, ମୋର ସରିଲା, ଆମେ ଯାଉଛୁ ଏବେ ଘରକୁ। 1:10 ହେଇଛି, ତ ଆମେ ଘରକୁ ଯାଉଛୁ। ଏଥର କିନ୍ତୁ ଜଲ୍ଦି ଟିକେ ସରିଗଲା ନା, ଦେଢ଼ ଘଣ୍ଟା ଲାଗିଥିବ, ସରିଗଲା। ଯାଉଛୁ ଏବେ ଘରକୁ, ପ୍ରବଳ ଭୋକ ହେଲାଣି, ଗଲେ ଖାଇବୁ। ମୁଁ ରୋଷେଇକୁ ସେଥିପାଇଁ ରୋଷେଇ ସାରିକି ଆସିଥିଲି ଯେ ଗଲେ ଟାଇମ୍ ହେବନି।
ଯିବା ମାନେ ମାର୍କେଟ।
କ୍ଲିନିକ୍ ନା ମାମା, ମାର୍କେଟ। ଏଇଟା ହେଲାନି କି ମାର୍କେଟ ଦେଖିଦେ ଏଇଠି।
ଦେଖିଲେ କିଛି
ନା, କେତେ ଚାଲାକି ଦେଖ। କ୍ଲିନିକ୍ ହେଲେ ମାର୍କେଟ କାଇଁ? ଏଇଟା କା ମାର୍କେଟ? ଦେଖିଦିଅ ଚାରିଆଡ଼େ ବୁଲି ବୁଲି ଗାଡ଼ି ଭିତରେ ବସିକି। ତ ସେ ଘରକୁ ଏବେ ଯାଉଛୁ। ଆଉ ମୋ ତ୍ରିଶା ମାମା, ଦିଶା ମାମାର ବହୁତ କମ୍ପ୍ଲେନ୍ ଯେ ଆମେ ତାକୁ ମାର୍କେଟ ବୁଲଉନୁ ବୋଲିକି। ତ ଛୁଆ ଗୁଡ଼ାକ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି ନା ମାର୍କେଟ ବୁଲି ବୁଲି, ସବୁବେଳେ ଖାଲି କହୁଛନ୍ତି ମାର୍କେଟ ହିଁ ବୁଲାଅ। ତ ସେୟା କାଲି ସଣ୍ଡେ ଅଛି, ଦେଖିବା। ଏବେ ତ ଯାଉଛୁ ଘରକୁ, ଖାଇବୁ, ରୋଷେଇ ତ ହେଇଯାଇଛି, ଖାଲି ଖାଇବା କଥା ଗରମ କରିକି ଟିକେ। ତ ଗଲେ ଘରେ ଡାଇରେକ୍ଟ ଲଞ୍ଚ ଟାଇମ୍ରେ ମିଶିବା। ସିଏ ଆସିଯାଏ ମାମା।
ସେ ମେନର୍ସ ଶିଖିଛି।
ତ ଦେଖନ୍ତୁ, ଆସିକି ସବୁ ଗରମ କରିଦେଇଛି ଭଜା। ଏଇଟା ହେଉଛି ଫଳକୋବି ରାଇ, ଫଳକୋବି ଆଳୁ, ଆଉ କ'ଣ ପଡ଼ୁଛି ଏଠି? ଟିକେ ବୁଟ ଡାଲି ମୁଁ ପକେଇଛି।
ବୁଟ ଡାଲି ପଡ଼ିଛି। ଦିଶା ତ ବୁଟ ଡାଲି ଦିଶାର ଫେଭରେଟ୍।
ଏଇଟା ଡାଲି, ମୁଗ ଡାଲି ଆଜି ବି ହେଇଛି। ଭାତ, ଦହି ଆଳୁ ମନ୍ଥିଆ। ଭୋକ ପ୍ରବଳ, ଖାଇବା ଫାଷ୍ଟ।
ଦିଶାର favourite।
ସେଇଟା ଫାର୍ଷ୍ଟ ଆସିଲେ, ସେଇଟା ମୁଁ ଦେଖିଲି କେତେ ଥର ଗଲିଣି।
ତମେ ଦେଖନି।
ଟିଭି ପାଇଁ ଝଗଡ଼ା ଆମର।
ହଁ, ଧୀରେ ଧୀରେ।
ସିଏ ବୁଝୁନି କି ଇଏ ବୁଝୁନି, ଆମ ଘରେ ଏମିତି ହିଁ ଚାଲିଥାଉଛି ମ୍ୟାକ୍ସିମମ୍ ଟାଇମ୍। ଦିଶା ଛୋଟ, ଦିଶା ଜିଦି, ଦିଦି ସେଥିରେ ରାଜି ହଉନି, ଦିଶା ବି ଦିଦିର କଥା ଶୁଣୁନି।
ଯାଉ, ସବୁଠୁ ବଢିଆ।
ହଁ, ଠିକ ଅଛି, ହଉ ତମେ ଖାଇଦିଅ।
ମତେ ଲଗାଅ।
ଆଳୁ ଦହି ଚକଟି ଦେଲି, କଞ୍ଚା ଲଙ୍କା। ଭୋକ ପ୍ରବଳ ହେଲାଣି, ମାନେ ଭୋକ ହେଇଗଲା ମିନ୍ସ ଦେହ ହାତ ଥରୁଛି ଖାଲି। ନେ ବାବୁ, ଆଙ୍କୁ ଟିକେ ଦେଇଦା।
ତେଲ ପକେଇଛ ନା?
ନା, ଦହି ଆଳୁ।
ତେଲ ପକେଇନି, ତେଲ ପକେଇଲେ ଭଲ।
ତେଲ ପକେଇନି।
ମାଙ୍କୁ ଦେଇଦିଅ।
ଦହି ଆଳୁ କେବେ ମନ୍ଥିକି ଖାଇଛନ୍ତି? ଖାଇବେ, ବହୁତ ଟେଷ୍ଟି, ମୋର ଫେଭରେଟ୍। କେମିତି ଲାଗୁଛି ଦହି ଆଳୁ? ଇଏ ମନ୍ଥିବେ ଆଳୁ ସବୁବେଳେ ଶୁଖା ଶୁଖା, ମୋତେ ଶୁଖା ଶୁଖା ଆଳୁ ପସନ୍ଦ ନାହିଁ। ଚାଲିଲୁ ଖାଇବା, ମୋତେ ପ୍ରବଳ ଭୋକ।
ଦେଖିଥିଲେ।
ଆଉ ବହୁତ ମାନେ ସବୁବେଳେ ଫଳକୋବି ଆଣିଲେ ଘାଣ୍ଟ ତରକାରୀ ହଉ, ସନ୍ତୁଳା ହଉ, ଡାଲମା ହଉ, ପକେଇ ଦେଉଥିଲି। ଆଜି କିନ୍ତୁ ତାକୁ ମୁଁ ସୋରିଷ ବଟା ଦେଇ କରିଛି, କିନ୍ତୁ ଏଥିରେ ବିନା ପିଆଜ ରସୁଣ ସବୁ, ଖାଲି ସୋରିଷ, ଟମାଟୋ, ଜିରା ବାଟିଥିଲି, କଞ୍ଚା ଲଙ୍କା ଏଠି ବାଟିକି ବନେଇଛି। ମସ୍ତ। ଭୋକ ହେଇଗଲା ମୋ ହାତ ଥରେ ଖାଲି, ହାତ ଗୋଡ଼। ମୁଗ ଡାଲିଟା କାଲି ଦିଶାକୁ ବହୁତ ପସନ୍ଦ ଆସିଲା ବୋଲି ଆଜି ଫେର ମୁଗ ଡାଲି ବନେଇଛି। ଆଉ ଏ ମୁଗ ଡାଲି ଆମ ଘରର ମୁଗ, ମାନେ ଆମ ବିଲର ମୁଗ। ଆଉ ଅଳ୍ପ ଅଛି, ସରିଯିବ। ଆଉ ଏ ଡ୍ରେସଟା ନା, ଏ ଡ୍ରେସଟା ଖାଲି ଆଗର କାମଟା ଦେଖିକି ଏକା ଆଣିଥିଲି, ବାକି ପୁରା ପ୍ଲେନ୍। ଏ ଆଗର କାମଟା ମୋତେ ବହୁତ ଭଲ ଲାଗିଲା, ଧରି ଆସିଲି। କିନ୍ତୁ ଢିଲା ଅଛି ଡ୍ରେସ୍, ଚଳିବ। ବଢ଼ିଆ ଲାଗିଲା। ଭୋକ ଲାଗୁଛି, ଆସିକି ଖାଇବ।
ଝିଅ ଖାଅ
ଆଜିର ଖରା ମସ୍ତ ଖରା ବାହାରିଛି ନା? କାଲି 9:45 ହେଇଥିବ, ବର୍ଷା ଛେଚିଦେଲା। 10 ମିନିଟ୍ ହେଇଥିବ, ହାର୍ଡ଼ଲି 10ରୁ 15 ମିନିଟ୍ ବର୍ଷା ହେଇଥିବ, ଛେଚିକି ପଳେଇଗଲା। ଆଜି ପୁରା ପାଗ ସଫା, ଖରା ପୁରା ଟାଣି ଟାଣି ଖରା। ଟମାଟୋ ସରିଯାଇଛି, ନହେଲେ ଟମାଟୋ ଗୋଟେ ଭାଜି ଭାବୁଥିଲି, ସେଥିପାଇଁ ଦହି ଆଣିଲି। ପାଟି ଟିକେ ଖଟା ଖଟା ବାଜିଲେ ଭଲ ଲାଗେ। ତମକୁ ରାଇ କେମିତି ଲାଗୁଛି? ତ ମୁଁ ଅଳ୍ପ ରାଇ ଦେଇଛି। ଆମର ଏଠି ଫଳକୋବି 30 ଟଙ୍କାରୁ ଏବେ 20 ଟଙ୍କାକୁ ଆସିଛି। ଏଇଠି 150 ଗ୍ରାମ ହେବ ବୋଧେ। କାଲି ମୁଁ 2ଟା ଫଳକୋବି ନେଇକି ଆସିଛି 40 ଟଙ୍କା ଦେଇକି। କାହିଁକି ଖାଇଦିଅ, ଫଳକୋବି ଖାଇବନି? ଖାଇବା ସରିଲାଣି, ବାକି ମୋ ଦୁଇ ଝିଅ ବସିଛନ୍ତି।
ଦିଶା ସୁନ୍ଦର ପିଲା, ଦିଶାକୁ କିଏ କହିପାରିବ?
ରାଇତା ଏତେ ଟେଷ୍ଟି, ବିନା ରସୁଣରେ ନା ବାବୁ, ବିନା ରସୁଣରେ ରାଇତା ଏତେ ଟେଷ୍ଟି।
ଏତେ ଦିଶା ସୁନ୍ଦର ପିଲାଟା। ଓ
ଦେଖନ୍ତୁ, ପୁରା ବୋଲ୍ ଖାଲି, ଖାଲି ଭଜା ଟିକେ ବଳିଛି, ଆଉ ପେଟରେ ଜାଗା ନାହିଁ। ଭୋକ ହେଉଥିଲା ନା, ଖାଇଦେଲି ପ୍ରବଳ। ରାଇତା ସୁପର। ଆଜି ସକାଳୁ ମୁଁ ଏତେ ହଡ଼ବଡ଼ ନା, ମୋତେ କୌଣସି ରେସିପି ସେୟାର କରିନି।
ନହେଲେ ରାଇତାଟା ମସ୍ତ ହେଇଛି।
ଆମ ସୁନ୍ଦର ପିଲା ବସିଛି ଏଠି।
ମସ୍ତ ମାନେ ମସ୍ତ।
ସୁନ୍ଦର ପିଲା ଖାଇକି ଟିକେ ଶୋଇପଡ଼ିବ।
ପିଟର ପଲ୍, ମୁଁ ଆଜି ପିଟର ପଲ୍ ଗାଧେଇବା ବୋଲି ଭୁଲିଗଲି।
ତମେ କଣ ଗାଧଉଛ କି? ଖାଲି ଦେଖୁଛ ପିଟର ପାଉଲ, ତା ଯତ୍ନ ନଉନ।
ପିଟର ପାଉଲ କଥା ବୁଝିବାକୁ ଟାଇମ୍ ହେଉନି। ଏବେ ତାକୁ ନେବି, ସଫା କରିଦେବି, ଖରା ଦଉଛି। ବହୁତ ଟେଷ୍ଟି ହେଇଛି, ମୁଁ ପୁରା ଚାଟି ପକେଇଲିଣି ବୋଲ।
ସୁନ୍ଦର ପିଲା ଖାଇଦିଅ, ସୁନ୍ଦର ପିଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସୁନ୍ଦର ପିଲା ଖାଇଦିଅ।
ତ ରହୁଛି, ଟାଟା, ବାଏ ବାଏ। ଦିଶା ଖାଇ ବସିଛି ଆହୁରି। ଦେଖ, ଦିଶା ବସିଛି। ଦିଶାକୁ ତା ପାପା ଖୋଇଲେ ଆହୁରି ବେଶୀ ଲେଟ୍ କରନ୍ତି।
ତ ଏବେ ମାମା କହିବେ।
ହଁ, ମୁଁ କହିବି।
ମାମା କହିବେ ଯେ ତ ଗାଧେଇ ଆସ କହିବ।
ତ ନାଇଁ, ତମେ ବେଶୀ ଲେଟ୍ କରୁଛ, କାହିଁକିନା ସେ ପାଟିର ସବୁ ସରେଇବ, ତାପରେ ଇଏ ଦେବେ।
ସେଥିପାଇଁ ତମେ କୁହ, ଜଲ୍ଦି ଖାଇବ।
ସେ କେବେ ବି କଳରେ ନା ଅଧା ଭାତ ଜାକିଥାଏ, ସେ ସେତିକି କେବେ ବି ଢୁକେନି, କେବେ ବି ଢୁକେନି।
ଜାଣିଛ?
ତ ସେଇଆ। ଆଉ ଏଇଠି ମୋ ନାଣ୍ଡୁ ବସିଛି, ନାଣ୍ଡୁର ବି ଜମା ସରିନି ଭାତ, ଖଣ୍ଡିଆ ହେଇନି ଆହୁରି। ତ ମୁଁ ରଖୁଛି ଫ୍ରେଣ୍ଡସ୍, ଯିବି ବର୍ତ୍ତନ ଧୋଇବି, ମୋ କାମ ବର୍ତ୍ତନ ଧୋଇବି, ଆଉ କ'ଣ ନା ତାପରେ ଟିକେ ରେଷ୍ଟ ମିଳିବ। ଆଉ ରାତିକି ହେବ କ'ଣ? ପନିର ମସରୁମ୍ ପକୋଡ଼ା ହେବ ଯଦି ମୁଁ ତାର ବି ବନେଇବି ଭିଡ଼ିଓ। ତ ରହୁଛି, ବାଏ।